ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ ଏବିଭିପି ଛାତ୍ର ସଂଗଠନର ଛାତ୍ରମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ଫଟୋ ଥିବା ପ୍ଲାକାର୍ଡ ଧରି କଲେଜ ଗେଟ୍ ସମ୍ମୁଖରେ ନାରାବାଜି କରିଥିଲେ ଏବଂ ଗେଟ୍ ସାମ୍ନାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖି ଅନ୍ୟ ସଂଗଠନର ଛାତ୍ରମାନେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ଫଳରେ ଉଭୟ ଗୋଷ୍ଠୀର ଛାତ୍ରମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। ଖବର ପାଇ ଅମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବାରେ ଲାଗିଛି।
ପିଲାମାନେ ଗତକାଲି ମୋତେ ଆସିକି କହିଲେ ଯେ ସାର୍, ଆମେ ପ୍ରତିବାଦ କରିବା, ଆମର ଯେଉଁ ଇଲେକ୍ସନଟା କ୍ୟାନସେଲ୍ ହେଲା ଆଉ ଗେଟ୍ ବାହାରେ ଆମେ ପ୍ରତିବାଦ, ଏ ଇଲେକ୍ସନ୍ କ୍ୟାନସେଲେସନ୍ ଉପରେ ପ୍ରତିବାଦ କରିବା। କିନ୍ତୁ କାଲି ସେମାନେ କଲେ ନାହିଁ। ଆଜି ଆମର ଏ ଅନୁଷ୍ଠାନରେ ଫକୀରମୋହନ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ର ଖାତା ଭ୍ୟାଲୁଏସନ୍ ଚାଲୁଥାଏ ଏବଂ ସୁରୁଖୁରୁରେ ଆମର ସବୁ କ୍ଲାସ୍ ବି ହେଉଥାଏ। ମୁଁ ଯେତେବେଳେ କଲେଜ ଆସେ, ପୋଲିସ ଅଫିସିଆଲ କିଛି ଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କାହିଁକି ଆସିଛନ୍ତି? ନା, ଆମକୁ ଖବର ଅଛି ପିଲାମାନେ ଆଜି ପ୍ରତିବାଦ ସଭା କରିବେ। ମୁଁ ଯେତେବେଳେ କ୍ଲାସ୍ ଇନ୍ସପେକ୍ସନ୍ କରୁଥିଲି, ଅଲ୍ ଅଫ୍ ଏ ସଡନ୍ ମାନେ ପିଲାମାନଙ୍କର ହୋ ହଲ୍ଲା ଶୁଣିକି ମୁଁ ଦୌଡ଼ି ଗେଟ୍ ପାଖରେ ଯେତେବେଳେ ଆସେ, ଦୁଇ ଗ୍ରୁପ୍ ପିଲା ଧସ୍ତାଧସ୍ତି ଲାଗିଥିଲେ ଏବଂ ତା ଭିତରେ ମୁଁ ପଶି ପିଲାମାନଙ୍କୁ ବୁଝାସୁଝା କଲି। ତା ସହିତ ଆମର କିଛି ଷ୍ଟାଫ୍ ସେମାନେ ବି ଆସିଲେ। ପିଲାମାନଙ୍କୁ ବୁଝାସୁଝା କରି ତାଙ୍କର କ'ଣ ଅଭିଯୋଗ ଅଛି ଲେଖିକି ଦିଅ, ତା'ର ପ୍ରତିକାର କରାଯିବ ଏବଂ ସେମାନେ ରାଜି ହେଲେ। ରାଜି ହୋଇ ଲେଖା ଦେଇଛନ୍ତି ଏବଂ ସେ ଲେଖା ମୋ ପାଖରେ ଅଛି। ମୁଁ ତାକୁ ଆମର ଷ୍ଟାଫ୍ କାଉନସିଲ୍ ଡାକିକି ତାକୁ ବିଚାର କରାଯିବ ଏବଂ ଯିଏ ଏ ପ୍ରକାର କମୋସନ୍ ସୃଷ୍ଟି କରିବାରେ ଦାୟୀ ଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଥିଲା, ସେମାନଙ୍କର ଥିଲା ଯେ ପ୍ରସ୍ତାବ କୁଶପୁତ୍ତଳିକା ଦାହ କରିବା ପାଇଁ। ସେମାନେ ଆମ କଲେଜ କ୍ୟାମ୍ପସ୍ ଭିତରେ କରିନାହାନ୍ତି, ବାହାରେ ସେମାନେ କରିଛନ୍ତି।
ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।